Hello everyone, welcome back to Ajit Sona Education. ଯଦି ଆପଣ +2 ରିଚେକିଂ ବା ରିଆଡ଼ିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିବେ SBI collect. Okay, ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିଛି SBI collect, same to same ଆପଣ ସର୍ଚ୍ଚ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଠି ଦେଖିବା ପାଇଁ ପାଉଛେ State Bank of India, www.onlinesbi.sbi। ତାପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଦିଆଯାଇଛି। ଏହାର ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ନେକ୍ସଟ ପେଜରେ ଏମିତି କିଛି ଓପେନ୍ ହେଇଯାଉଛି। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ଆସିବା, ସିଲେକ୍ଟ କ୍ୟାଟେଗୋରୀ। ଫାଷ୍ଟ ଦେଖିବା ପାଇଁ ପାଉଛେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ନେକ୍ସଟ ପେଜରେ ଏମିତି କିଛି ଓପେନ୍ ହେଇଯାଉଛି। ତ ଦେଖନ୍ତୁ, ଉପରେ ଲୋଡ଼ିଂ ଷ୍ଟାର୍ଟ ହେଇଛି। ଲୋଡ଼ିଂ ଷ୍ଟାର୍ଟ ହେଲା ପରେ ଲୋଡ଼ିଂ ହେଇକି ଏଠି ଏମିତି କିଛି ଓପେନ୍ ହେଇଗଲା, ପେମେଣ୍ଟ ପ୍ରୋଗ୍ରେସ୍। ଏଇଠି ଯେଉଁ ପାଞ୍ଚଟା ଷ୍ଟେପ୍ ଦେଖୁଛି, ୟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମର ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଯେଉଁ ରହିଛି ସିଲେକ୍ଟ ପେ। ତ ବର୍ତ୍ତମାନ ଏଠି କ'ଣ କରିବା ପାଇଁ ପଡ଼ିବ? ତଳୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିଲେ ଦେଖିବା ପାଇଁ ପାଉଛେ ସର୍ଚ୍ଚ ଫର୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ। ବର୍ତ୍ତମାନ ଏଠି କ'ଣ ସର୍ଚ୍ଚ କରିବା? ମୁଁ ବର୍ତ୍ତମାନ ଏହି ଅପସନ୍ ଉପରେ ଗୋଟେ କ୍ଲିକ୍ କରୁଛି, ହେଲା। ଯେଉଁ ସର୍ଚ୍ଚ ପାଇଁ ଅପସନ୍ ଦେଇଛି, ତାର ଉପରେ କ୍ଲିକ୍ କରୁଛି। ସର୍ଚ୍ଚ ଫର୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଆମେ କ'ଣ କରିବା? ପୁରା କ୍ୟାପିଟାଲ ଲେଟରରେ ଏଠି ଲେଖିଦେବା, ମାନେ ଟାଇପିଂ କରିଦେବା। ଆପଣ ବି ଏମିତି ଟାଇପ୍ କରନ୍ତୁ, ହେଲା। Council of Higher Secondary Education, comma ଦେବେ, ଓଡ଼ିଶା ଲେଖିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତ ସର୍ଚ୍ଚ ବାର୍ ଦେଇଛି, ଏହାର ଉପରେ ଗୋଟେ କ୍ଲିକ୍ କରିଦେବା। କ୍ଲିକ୍ କଲି, ଦେଖନ୍ତୁ, Council of Higher Secondary Education Odisha ଏମିତି ଲେଖିଲି। ଦେଖି ନିଅନ୍ତୁ, ସେମ୍ ଟୁ ସେମ୍ ଏଇଠି ଟାଇପ୍ କରିବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଆସିବେ, କ'ଣ ଦେଖିବା ପାଇଁ ପାଉଛେ? ନେମ୍ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଦିଆହେଇଛି ଏଠି କ'ଣ? Council of Higher Secondary Education Odisha, State Odisha. ବର୍ତ୍ତମାନ ଏହାରି ଉପରେ ଗୋଟେ କ୍ଲିକ୍ କରିବା। Okay, Council of Higher Secondary Education Odisha ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ନେକ୍ସଟ ପେଜରେ ଏମିତି କିଛି ଓପେନ୍ ହେଇଯାଉଛି। ଫାଷ୍ଟ ଆମର କମ୍ପ୍ଲିଟ୍ ହେଇଗଲା, ସିଲେକ୍ଟ ପେଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା? Enter payment details, payment details ପୁରା ଫିଲ୍ଅପ୍ କରିଦେବା। ଓକେ, ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଦେଖିବା ପାଇଁ ପାଇବା ସିଏଚ୍ଏସ୍ର ଲୋଗୋ। ତାପରେ ଏଠି ତଳେ କ'ଣ କହିଛି? Payment category. ତ ଏଠି କହିଛି ସିଲେକ୍ଟ ଏନି କ୍ୟାଟେଗୋରୀ। ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମକୁ ଏଠି ବିଭିନ୍ନ ସାରା ଅପସନ୍ ଦେଖିବା ପାଇଁ ମିଳୁଛି। ତ ଆମେ ଦେଖନ୍ତୁ, ଯଦି ଚାହିଁବା ଭୋକେସନାଲର ରିଆଡ଼ିସନ୍ ରିଚେକିଂ କରିବା ପାଇଁ ଚାହୁଁଥିଲେ କରିପାରିବା। ଯଦି ଆମେ ଚାହିଁବା ଆର୍ଟସ, ସାଇନ୍ସ, କମର୍ସର ରିଆଡ଼ିସନ୍ ରିଚେକିଂ କରିବା ପାଇଁ, ତାହେଲେ ମଧ୍ୟ ଆମେ କରିପାରିବା। ମୁଁ ବର୍ତ୍ତମାନ କ'ଣ କରୁଛି? ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛି, ହେଲା। ଯଦି ଆପଣ ଚାହୁଁଛନ୍ତି ଆର୍ଟ୍ସର କି ସାଇନ୍ସର କି କମର୍ସର ରି ଅଡ଼ିସନ୍ ବା ରିଚେକିଂ କରିବା ପାଇଁ, ତାହେଲେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଅଟୋମେଟିକଲି ପେଜ୍ଟି ଲୋଡ଼ିଂ ହେଇକି ଏମିତି କିଛି ଓପେନ୍ ହେଇଗଲା। ତାପରେ ମୁଁ ସ୍କ୍ରଲ୍ ଡାଉନ୍ କରିକି ଆସିଯାଉଛି। ପେମେଣ୍ଟ କ୍ୟାଟେଗୋରୀ ତ ଅଲରେଡ଼ି ସିଲେକ୍ଟ ହେଇସାରିଛି। ଏଠି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବେ। ଯେମିତି ଏଠି କୁହାଯାଇଛି roll number of the student, roll number type କରିବେ, କୌଣସି ବି ରଙ୍ଗ କରିବେନି, ହେଲା। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ଦିଆଯାଇଛି। ଏଠି କ'ଣ କରିବେ ନା ଷ୍ଟ୍ରିମ୍ଟାକୁ ଆପଣ ଏଠି ସିଲେକ୍ଟ କରିଦେବେ। ଆର୍ଟ୍ସ ହଉ କି ସାଇନ୍ସ ହଉ, କମର୍ସ ହଉ, ହେଲା, ଯେଉଁଟା ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ଯେଉଁଟା ଆପଣଙ୍କର ହେଇଥିବ ସେଇଟା ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର ନେମ୍ ଦେବେ, ପୁରା ଫୁଲ୍ ନେମ୍ ଟାଇପ୍ କରିବେ। ଓକେ, ତାପରେ ମୋବାଇଲ ନମ୍ବର ବି ଆପଣ ଦେବେ, ନିଜ ୟୁଜ୍ କରୁଥିବା ମୋବାଇଲ ନମ୍ବର ଦେବେ, ଯେଉଁଥିରେ କି SMS ଆସିପାରୁଥିବ। ତାପରେ ଦେଖନ୍ତୁ, ଇମେଲ୍ ଆଇଡି, ଇମେଲ୍ ଆଇଡି ବି ଆପଣଙ୍କର ଦେବେ, ଯେଉଁଟା ଆପଣ ୟୁଜ୍ କରୁଥିବେ। ତାପରେ ଯେଉଁ ତଳେ ରହିଛି ଥିଓରି ପେପରର ପୁରା ଦେଇଛି 1, 2, 3, 4, 5, ପୁରା ସିରିଏଲ୍ ୱାଇଜ୍ ନମ୍ବର ଅନୁସାରେ ଦିଆଯାଇଛି। ଆଉ ପ୍ରାକ୍ଟିକାଲ ପେପର ମଧ୍ୟ ସେମିତି ଦିଆଯାଇଛି ସିରିଏଲ୍ ୱାଇଜ୍ ନମ୍ବର ଅନୁସାରେ। ତ ଆପଣ ଏବେ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି ଥିଓରି ପେପରର ରିଚେକିଂ ବା ରିଏଡ଼ିସନ୍ କରିବା ପାଇଁ, କରିପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିକାଲ ପେପର କରିବା ପାଇଁ, ତାହେଲେ ବି କରିପାରିବେ। ହେଲେ କେତେଟା ପେପର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେତେଟା ପେପର ଚାହିଁବେ ସେତେଟା କରିପାରିବେ। ତ ଏଠି paper 1, paper 2, paper 3 ଏଇଭଳି ଭାବରେ ଦିଆଯାଇଛି। ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ମୁଁ ଏଠାରେ ଦେଖାଇ ଦେଉଛି ଆପଣଙ୍କୁ, ଥିଓରି ପେପର 1 ଉପରେ କ୍ଲିକ୍ କରିକି ଜଷ୍ଟ ମୁଁ ସିଲେକ୍ଟ ଥିଓରି ପେପର 1 ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ କ'ଣ ଦେଖାଉଛି, ଦେଖାଇ ଦେଉଛି ଆପଣଙ୍କୁ ଅପସନ୍ ଯାକ କ'ଣ କ'ଣ ଦେଉଛି। ଯେମିତି ଏଠାରେ ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି ନା, ଆପଣ ଯେଉଁ ଷ୍ଟ୍ରିମ୍ ନେଇଥିବେ ସେ ଷ୍ଟ୍ରିମ୍ ଅନୁସାରେ ଏଠି ଯାହା ଯାହା ଦେଇଥିବ ଏଇଠି ଖୋଜିବା ପାଇଁ ପଡ଼ିବ, ହେଲା। ସର୍ଚ୍ଚ କରିବେ, ଭଲ ଭାବରେ ଦେଖିବେ ଆପଣଙ୍କର କେଉଁଟା। ଯେମିତି ମୁଁ ଏଠାରେ ସାଇନ୍ସ ଚୁଜ୍ କରିଥିଲି, ଧରିନିଆଯାଉ ମୁଁ କେମିଷ୍ଟ୍ରି ଚୁଜ୍ କଲି, ହେଲା। ପେପର 1ରେ କେମିଷ୍ଟ୍ରି ଆସିଗଲା, ଆସିଲା କି ନାହିଁ? ସେମିତି ଆଉ ଆପଣ ଯେଉଁ ଷ୍ଟ୍ରିମ୍ ନେଇଥିବେ ସେଇ ଷ୍ଟ୍ରିମ୍ଟା ପ୍ରଥମେ ଏଇଠି ଉପରେ ସିଲେକ୍ଟ କରିଦେବେ, ହେଲା। ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଇଠି କ'ଣ ଦେଉଛି ନା, ଯେଉଁ ପେପର 1ରେ ପୁରା ସବୁ ଷ୍ଟ୍ରିମ୍ର ସବୁ ସବଜେକ୍ଟ ଏଇଠି ଶୋ ହେଉଛି। ଆପଣ କନଫ୍ୟୁଜନ୍ ହେଇଯିବେନି, କ'ଣ ଏଇଠି ମୋର ଆସିଲାନି ବୋଲି। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିକି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆର୍ଟ୍ସ ହେଇଥିଲେ ଆର୍ଟ୍ସର ଦେଖିବେ, କମର୍ସ ହେଇଥିଲେ କମର୍ସର ଦେଖିବେ, ସାଇନ୍ସ ହେଇଥିଲେ ସାଇନ୍ସର ଦେଖିବେ। ଯାହା ହେଇଥିବ ସେଇଟା ସିଲେକ୍ଟ କରିକି ଏଇ ସବଜେକ୍ଟ ଭିତରେ ଆମକୁ ଖୋଜିବା ପାଇଁ ପଡ଼ିବ। ଖୋଜି ସାରିଲେ, ଖୋଜିଲା ପରେ ତଳେ ଦେଇଛି ପେପର 2। ଯଦି ଆପଣ ଦୁଇଟା ପେପର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେପର 2ରେ ଆଉ ଗୋଟେ କ୍ଲିକ୍ କରିବେ। ତାପରେ ଏଇଠି ବି ଅପସନ୍ ଅଛି, ଆପଣ ଯେଉଁଟା ଚାହୁଁଛନ୍ତି ସେଇ ପେପରଟାକୁ ଏଠି ଆଉ ଥରେ ଖୋଜିବା ପାଇଁ ପଡ଼ିବ। ଯେଉଁଟା ଚାହୁଁଛନ୍ତି ସେଇଟା କରିପାରିବେ, କୌଣସି ବି ଅସୁବିଧା ହେବନି, ହେଲା। ଯେମିତି ମୁଁ ଏଠାରେ ଖୋଜୁଛି ନା, ଆପଣ ବି ଦେଖିବା ପାଇଁ ପାଉଛନ୍ତି। ଯେମିତି ଏଠି ପେପର 2ରେ ମୁଁ ଫିଜିକ୍ସ ସିଲେକ୍ଟ କଲି। ଆପଣ ଯେମିତି ଚାହିଁବେ, ଯେଉଁ ଷ୍ଟ୍ରିମ୍ର ଚାହିଁବେ, ଯେଉଁ ସବଜେକ୍ଟର ଚାହିଁବେ, ସେଇଟା ଏଇଠି ସିଲେକ୍ଟ କରିଦେବେ। ଓକେ, ତାପରେ ଯଦି ଦିଆଯାଇଛି ଥିଓରି ପେପର 3, ହେଲା। ଥିଓରି ପେପର 3 ଯେଉଁ ଦିଆଯାଇଛି, ଏଇଠି ବି ଆପଣ ଯେଉଁ ସିଲେକ୍ଟ କରିବା ପାଇଁ ଚାହୁଁଥିଲେ କରିବେ, କିନ୍ତୁ ସବୁ ଯାକ ସିଲେକ୍ଟ କରିବା ଦରକାର ନାହିଁ। ଆପଣ ଯେତେଟା ପେପର ରି ଅଡ଼ିସନ୍ ବା ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେତେଟା ପେପର ହିଁ ଏଇଠି ସିଲେକ୍ଟ କରିବେ। ଯଦି ଗୋଟେ ଚାହୁଁଛନ୍ତି, ଗୋଟେ ହିଁ ସିଲେକ୍ଟ କରନ୍ତୁ। ଆଉ ଯେତିକି ଅପସନ୍ ଦେଇଛି ସେଟା କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଯଦି ଦୁଇଟା ପେପର ଚାହୁଁଛନ୍ତି, ଫାଷ୍ଟ ସିଲେକ୍ଟ କରିବେ, ସେକେଣ୍ଡଟା ସିଲେକ୍ଟ କରିବେ, ଏତିକି ହିଁ ଥାଉ।
ଯେତେଟା ପେପର ଚାହୁଁଛନ୍ତି, ସେଇ ଯେଉଁ ନମ୍ବର ଦେଇଛି, ସେଇ ନମ୍ବର ଅନୁସାରେ ସିଲେକ୍ଟ କରିବେ। ଅଧିକ ପେପର ସିଲେକ୍ଟ କରିବା କିଛି ଦରକାର ନାହିଁ। ଯେତେଟା ଚାହିଁବେ ଆପଣଙ୍କ ରି ଆଡ଼ିସନ୍ ରିଚେକିଂ କରିବା ପାଇଁ, ସେତେଟା ହିଁ କରିବେ। କାହିଁକିନା ଆମକୁ ଆଉଥରେ ପେମେଣ୍ଟ କରିବା ପାଇଁ ପଡ଼ିବ ନା, ପେମେଣ୍ଟ ବି କରିବା। ତ ତାର ଅନୁସାରେ ଆମକୁ ଆଉଥରେ କାଉଣ୍ଟ କରିକି ଟାଇପ୍ କରିବା ପାଇଁ ପଡ଼ିବ କେତେ ହେବ, ତାପରେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ହେଲା, ପର୍ ପେପର କେତେ ନା ସେଇଟା ବି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇଦେବି। ହେଲା, ଯଦି ଥିଓରି ପେପର କରିବା ପାଇଁ ଚାହୁଁଛନ୍ତି, ଥିଓରିରେ କରିବେ। ଯଦି ପ୍ରାକ୍ଟିକାଲ ପେପର କରିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିକାଲ ବି କରିବେ। ଓକେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେତେଟା ଚାହିଁବେ ସେତେଟା କରିପାରିବେ। ତାପରେ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ଏଇଠି ଦେଖିବା ପାଇଁ ପାଇବା ଆମେ amount of fee for theory papers। Theory paper ଯେତେଟା ବି ସିଲେକ୍ଟ କଲେ, ସେଥିପାଇଁ କେତେ ଆମାଉଣ୍ଟ ହେଲା ଏଇଠି ଲେଖିବା ପାଇଁ ପଡ଼ିବ ଆମକୁ। ଏହାର ଉପରେ କ୍ଲିକ୍ କରିବେ, ଏଠି ଟାଇପ୍ କରିବା ପାଇଁ ପଡ଼ିବ। ତଳେ ଟିକେ ଆସନ୍ତୁ। ଏଠି କ'ଣ କୁହାଯାଇଛି ଦେଖିବା ପାଇଁ ପାଉଛନ୍ତି। ଏଠି କ'ଣ "Applicants shall have to pay" ଯେମିତି ଦିଆଯାଇଛି "Rs 200 per paper applied for both theory and practical"। ଆଉ ଦେଖନ୍ତୁ, ଗୋଟେ ପେପର ପାଇଁ, ଥିଓରି ପେପର ଯଦି କହିବା 200 ଟଙ୍କା, ଆଉ ପ୍ରାକ୍ଟିକାଲ ପେପର ଯଦି ପର୍ ପେପର କହିବା, ପର୍ ପେପର ମାନେ ଗୋଟିଏ ପେପର, ବୁଝିପାରିଲେ ନା? ଗୋଟିଏ ପେପରକୁ 200 ଟଙ୍କା ଲାଗୁଛି ରି ଆଡ଼ିସନ୍ ବା ରିଚେକିଂ ପାଇଁ। ଜାଣିହେଲା? ଯେତେଟା ପେପର ସିଲେକ୍ଟ କରିଥିବେ, ସେତେଟା ପେପର ଏଇଠି ଦେବା ପାଇଁ ପଡ଼ିବ। ଯେମିତି ମୁଁ ଉପରେ ଦୁଇଟା ପେପର ସିଲେକ୍ଟ କରିଥିଲି, ତ ଏଠି କ'ଣ କରିବି? ଆମାଉଣ୍ଟ ଅଫ୍ ଫି, ତ ମୁଁ ଥିଓରି ପେପର ସିଲେକ୍ଟ କରିଥିଲି ନା, ତ ଥିଓରି ଜାଗାରେ ଏଠାରେ କ'ଣ କରିବି? ଦୁଇଟା ମାନେ କ'ଣ 400 ହେଇଗଲା ମୋର। ତେଣୁକରି ଏଠି ମୁଁ କ'ଣ ଟାଇପ୍ କଲି? 400। ଓକେ, ଆପଣଙ୍କର ଯେତେଟା ପେପର ହେଇଥିବ, ସେତିକିରେ 200 ମଲ୍ଟିପ୍ଲାଏ କରିଦେବେ। ତାପରେ ଯେତିକି ହେଲା ଏଇଠି ଲେଖିଦେବେ। ହେଲା, ପର୍ ପେପର 200 ନା, ଗୋଟେ ପେପରକୁ 200। ଯେତେଟା ପେପର ସିଲେକ୍ଟ କରିଦେବେ, ତାର ଅନୁସାରେ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ସବୁ ଯାକ ସିଲେକ୍ଟ କରିଦେଇଥିବେ, ଆପଣ କେବଳ 200 ଦେଇଦେଲେ, ତାହେଲେ କ'ଣ ହେବ କହିବି ନା, ଫାଷ୍ଟ ପେପରଟା ହିଁ ରିଚେକିଂ ରିଏଡ଼ିସନ୍ ହେଇକି ଆସିବ। ଆଉ ବାକି ପେପର ଯେତିକି ବି ଦେଇଥିବେ ଅପସନ୍ ଜାଗାରେ, ସେ ଜାଗା ଆଉ ରିଚେକିଂ ରିଏଡ଼ିସନ୍ ହେଇକି ଆସିବ ନାହିଁ। ଯେତେ ଟଙ୍କା ଦେବେ, ସେତେ ଟଙ୍କାର ରିଚେକିଂ ରିଏଡ଼ିସନ୍ ହେଇକି ଆସିବ। ବୁଝିହେଲା? ଯଦି ପ୍ରାକ୍ଟିକାଲ ପେପର ଦେଇଥିବେ, ତାହେଲେ ପ୍ରାକ୍ଟିକାଲର ବି କାଉଣ୍ଟ କରିକି ଏଇଠି ଟାଇପ୍ କରିଦେବେ। ଆଉ ଯଦି ଅଛି ରିମାର୍କସ୍, ରିମାର୍କସ୍ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଏଠି ରିମାର୍କସ୍ ବି କିଛି ଲେଖିପାରିବେ। ଯେମିତିକି ମୁଁ ଏଠି ଲେଖିଦେଲି "Please check my paper carefully"। ଆପଣ ଏଇଭଳି ଭାବରେ ବି କିଛି ଲେଖିପାରିବେ। ଓକେ, ତାପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ଆସିଯିବା। ଏଣ୍ଟର your details ଦିଆଯାଇଛି। ଏଠି କ'ଣ କହିଛି? ଇଣ୍ଡିଭିଜୁଆଲ, ତାପରେ ଅର୍ଗାନାଇଜେସନ୍ ଅର୍ କର୍ପୋରେଟ୍। ତ ଏଠି ଆମେ କ'ଣ କରିବା? ଇଣ୍ଡିଭିଜୁଆଲରେ ହିଁ ସିଲେକ୍ଟ କରିବା। ନେମ୍ ଆପଣଙ୍କ ଆଉ ଥରେ ପୁରା ଟାଇପ୍ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଆପଣ ସିଲେକ୍ଟ କରିଦେବେ। ଡେଟ୍, ମନ୍ଥ, ଇୟର୍ ତିନିଟା ଯାକ ଏଠି ସିଲେକ୍ଟ କରିବେ। ଏଠି ଦେଇଛି ନା, ଏହାର ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିଦେବେ। ଓକେ, ସିଲେକ୍ଟ ପାଇଁ ଅପସନ୍ ଦେଇଛି, ସିଲେକ୍ଟ କରିପାରିବେ। ତାପରେ ମୋବାଇଲ ନମ୍ବର ଏଠି ଆପଣଙ୍କ ଆଉ ଥରେ ଦେଇଦେବେ, ପୁରା ଟାଇପ୍ କରିବେ। କ'ଣ କହିଛି ଏଠି? ଆପଣଙ୍କର ଗୋଟେ ଟ୍ରାଞ୍ଜାକ୍ସନର ରେଫରେନ୍ସ ନମ୍ବର ମିଳିବ, ଯେଉଁଟାକି ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରରେ SMS ଜରିଆରେ ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ତାପରେ ଇମେଲ୍ ଆଇଡି, ଇମେଲ୍ ଆଇଡି ବି ଦିଅନ୍ତୁ। ଏଠି କ'ଣ କୁହାଯାଇଛି? ସେଇ କଥା ହିଁ କୁହାଯାଇଛି। ଏଠି ଇମେଲ୍ ଆଇଡି ଦେଇଥିଲେ ବି ଆପଣଙ୍କ ସେ ରେଫରେନ୍ସ ନମ୍ବରଟା ଇମେଲ୍ ଆଇଡ଼ିରେ ମାନେ ମେଲ୍ କରିକି ପଠାଇ ଦିଆଯିବ। ତେଣୁକରି ଇମେଲ୍ ଆଇଡି ବି ଦିଅନ୍ତୁ। ଏସବୁ ନିଜର ଦିଅନ୍ତୁ। ଏଇ ଯେତିକି ଆପଣ ୟୁଜ୍ କରୁଛନ୍ତି, ସେସବୁ ଦିଅନ୍ତୁ। ହେଲା, ସବୁ କିଛି ଫିଲ୍ଅପ୍ କରିବେ। ତାପରେ କ'ଣ ଦେଇଛି? "I have read and agreed to the terms and conditions"। ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। ଯେଉଁ ଏହାର ଉପରେ ଦେଇଛି ବକ୍ସଟା, କ୍ଲିକ୍ କଲି, ରାଇଟ୍ ମାର୍କ ହେଇଗଲା। ତାପରେ କ'ଣ କରିବେ? "Enter the text as shown in the image"। ଏଇଠି ଆପଣଙ୍କ ଯାହା ବି କିଛି କ୍ୟାପଚା କୋଡ଼ ଶୋ ହେଉଥିବ, ମାନେ କ୍ୟାପଚା ଇମେଜଟା ଶୋ ହେଉଥିବ, ଆପଣ ଏଇଠୁ ଦେଖି ଦେଖି same to same, capital, small, number ଯାହା ଦେଇଛି, ସେମ୍ ଟୁ ସେମ୍ ଦେଖିବେ। ଏଇ ଯେଉଁ ଦିଆହେଇଛି, ଏହାର ଉପରେ କ୍ଲିକ୍ କରିକି ଆପଣ ଟାଇପ୍ କରିବେ। ଯଦି ଏ କ୍ୟାପଚା କୋଡ଼ଟା ବୁଝି, ମାନେ କ୍ୟାପଚା ଇମେଜଟା ବୁଝିପାରୁନାହାନ୍ତି, ଏଇ ଯେଉଁ ରିଫ୍ରେଶମେଣ୍ଟ ଅପସନ୍ ଦେଇଛି, ଏହାର ଉପରେ କ୍ଲିକ୍ କରିକି ନୂଆ କ୍ୟାପଚା ଇମେଜ ମଧ୍ୟ ଏଠି ଆଣିପାରିବେ। ବୁଝିପାରିଲେ? ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କଲେ, ଚେକ୍ କରିଦେବା ଆଉଥରେ। ତାପରେ ଏଠି ଦେଇଛି ନେକ୍ସଟ ଅପସନ୍, ନେକ୍ସଟରେ କ୍ଲିକ୍ କରିବେ। ହେଲା, ଯେହେତୁ ମୁଁ ଏଠି ଫିଲ୍ଅପ୍ କରିନି, ଆପଣଙ୍କୁ ଦେଖେଇଲି କେମିତି କ'ଣ କରିବେ। ନେକ୍ସଟ କ୍ଲିକ୍ କରିବା ପରେ ଏଠି କ'ଣ ଦେଇଛି? Verify payment details. ତ ଏଇଠି କ'ଣ କରିବେ? ଥାର୍ଡ ନମ୍ବର ଅପସନ୍ରେ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏଇଠି ଏଇଟା ବି ରାଇଟ୍ ମାର୍କ ଆସିଯିବ। ହେଲା, ସେକେଣ୍ଡଟା ବି ଗ୍ରୀନ୍ କଲର୍ ରାଇଟ୍ ମାର୍କ ଦେଖାଦେବ। ଥାର୍ଡ ଏଇଠି କ'ଣ କହିଛି? Verify payment details. ତ ଏଇ ଯେଉଁ ଥାର୍ଡ ନମ୍ବର ଷ୍ଟେପ୍ଟା ରହିଛି, ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାହା ବି କିଛି ପେମେଣ୍ଟ ଡିଟେଲ୍ସ ରହିଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମାନେ ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, UPI ନା ଡେବିଟ୍ କାର୍ଡ଼ ନା ନେଟ୍ ବ୍ୟାଙ୍କିଂ, ଯାହା ଯାହା ଆପଣଙ୍କୁ ଅପସନ୍ ଦେଉଥିବ, ସେଥି ଭିତରୁ ଗୋଟେ ଅପସନ୍କୁ ଚୁଜ୍ କରିଦେବେ। ଓକେ, ଚୁଜ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ପେଜ୍ ଓପେନ୍ କରିବେ ପେମେଣ୍ଟ କଲା ପରେ। ତାପରେ ଯେଉଁ ଦେଇଛି ଆମର ଫୋର୍ଥ ପେଜ୍ଟା, ଯେଉଁଟାକି କମ୍ପ୍ଲିଟ୍ ପେମେଣ୍ଟ କରିଛି, ସେଇ ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପେମେଣ୍ଟଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପେ କରିବେ। ହେଲା, ଯେତେ ଆପଣ ଦେଇଥିବେ, ଆମାଉଣ୍ଟ ଲେଖିଥିବେ, ସେତେଟା ପେମେଣ୍ଟ କରିବେ। ତା ସହିତ ଏଇଠି ଲାଷ୍ଟରେ ଗୋଟେ ଆମର ଆସିବ ପ୍ରିଣ୍ଟ ରିସିପ୍ଟ। ସବୁ ସକ୍ସେସଫୁଲ୍ ହେଇଗଲା, ଗୋଟେ ରିସିପ୍ଟଟା ଯେଉଁ ଆସିବ, ତାକୁ ପ୍ରିଣ୍ଟ କାଢ଼ିକି ରଖିବେ। ପ୍ରିଣ୍ଟ ଅପସନ୍ ଆସିବ ସେଇଠି, ସେଟା ପ୍ରିଣ୍ଟ ଉପରେ କ୍ଲିକ୍ କରିକି ସେଭ୍ ଏଜ୍ PDF କରିକି ରଖିଦେବେ। ବୁଝିପାରିଲେ? Doubt clear? ତ ପ୍ରିଣ୍ଟ ରିସିପ୍ଟ କଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲି ହେଇଗଲା। ବୁଝିପାରିଲେ ତ? ଏଇଭଳି ଭାବରେ ଆପଣ ରିଚେକିଂ ବା ରିଏଡ଼ିସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଏଇଟା ଥିଲା ପୁରା ସହଜ ପ୍ରକ୍ରିୟା। Thank you for watching.